ଓଁ ନମଶ୍ଚଣ୍ଡିକାୟ। ଓଁ ନମଶ୍ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନାଃ ପ୍ରଚୋଦୟାତ୍। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନା ପ୍ରଭବସ୍ୟ ଲଜ୍ଜା तं त्वं ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟାସ୍ୱନେନ ନ ପାହି, ଘଣ୍ଟାସ୍ୱନେନ ନ ପାହି, ଚାପଜ୍ୟାନିସ୍ୱନେନ ଚ, ଚାପଜ୍ୟାନିସ୍ୱନେନ ଚ। ଓಂ ନମଶ୍ଚଣ୍ଡିକାୟ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶୁଣୁଛେ ମଧୁମୟୀ ଚଣ୍ଡୀଙ୍କର ଅପୂର୍ବ ମଧୁରିମା। ଶୁମ୍ଭ ନିଶୁମ୍ଭ ଅନେକ ଅସୁରଙ୍କୁ ଧରି ଯାଇଛନ୍ତି ଯୁଦ୍ଧ କରିବା ପାଇଁ। କ୍ରୋଧରେ ଚଣ୍ଡିକାଙ୍କର ଦେହରୁ ବାହାରିଛନ୍ତି, କୋପପୂର୍ଣ୍ଣ ବଦନରୁ ବାହାରିଛନ୍ତି ଆଉ ଜଣେ ଶିବାସତ ନିନାଦିନୀ ମହାଚଣ୍ଡିକା, ମହାଚାମୁଣ୍ଡା। ଶିବଙ୍କୁ ଦୂତ କରି ପଠେଇଛନ୍ତି, ଯାଅ ଶୁମ୍ଭ ନିଶୁମ୍ଭକୁ କହିଦିଅ ପାତାଳକୁ ପଳେଇବେ, ଇନ୍ଦ୍ରଙ୍କୁ ତାଙ୍କର ଅଧିକାର ଦେଇଦେବେ ଯଦି ବଞ୍ଚିବାକୁ ଇଚ୍ଛା ଅଛି, ନହେଲେ ମୋର ଶିବାଗଣ ତୁମର ରକ୍ତ ମାଂସରେ ପରିତୃପ୍ତ ହେବେ। ଏହିପରି ସମ୍ବାଦ ଦେଇଛନ୍ତି ଶିବ। ଦେବୀ ହେଇଛନ୍ତି ଶିବ ଦୂତୀ। ଯେତେବେଳେ ଦୈତ୍ୟମାନେ ଶ୍ରବଣ କଲେ ଶିବାଙ୍କର, ମହାଚଣ୍ଡିକାଙ୍କର ଯେଉଁ ମହାସନ୍ଦେଶ, ସେମାନେ କ'ଣ କଲେ? ତେପି ଶ୍ରୁତ୍ୱା ବଚ ଦେବ୍ୟାଃ ସର୍ବାଖ୍ୟାତଂ ମହାସୁରାଃ ଅମର୍ଷପୂରିତା ଜଗ୍ମୁର୍ଯତ୍ର କାତ୍ୟାୟନୀ ସ୍ଥିତା। ତତଃ ପ୍ରଥମମେବାଗ୍ରେସର ଶକ୍ତିବୃଷ୍ଟିବୃଷ୍ଟିଭିः ବବର୍ଷୁରୁদ্ধତାମର୍ଷାସ୍ତାଂ ଦେବୀಂ ଅମରାରୟଃ। ଅସୁରମାନେ ଶୁଭ କଥା ମାନିଲେ ନାହିଁ, ଅଶୁଭ କଥାରେ ମାତିଲେ, ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହେଲେ। ସାଚତାନ୍ ପ୍ରହିତାନ୍ ବାଣନ୍ ଶୂଳ ଶକ୍ତି ପରସ୍ୱଘାନ୍ ଚିଚ୍ଛେଦ ଲୀଳୟା ଧମାତ ଧନୁର୍ମୁକ୍ତୈର୍ମହେଶୁଭି। ଦେବୀ ମଧ୍ୟ ସୁନ୍ଦର ଭାବରେ ଧନୁ ଚାଳନା କରି, ଶର ଚାଳନା କରି ତାଙ୍କର ଯେତେ ଶକ୍ତି ଯେତେ ସବୁ ଆସିଲା ଅସ୍ତ୍ରଶସ୍ତ୍ର ତାକୁ ନିବାରଣ କଲେ। ତସ୍ୟାଗ୍ରତସ୍ତଥା କାଳୀ ଶୂଳପାତ ବିଦାରିତାନ୍ ଖଟ୍ୱାଙ୍ଗ ପୋଥିତାଂଚାରିନ୍ କୁର୍ବତୀ ବ୍ୟଚରତ୍ତଦା। ଆଗରେ କାଳିକା ମଧ୍ୟ ସମସ୍ତଙ୍କୁ ଖାଇବାକୁ ଲାଗିଲା। ଆଉ ବ୍ରହ୍ମାଣୀ ଅଛନ୍ତି, ବ୍ରହ୍ମାଣୀ କ'ଣ କଲେ? କମଣ୍ଡଳୁ ଜଳାକ୍ଷେପ ହତ ବୀର୍ଯ୍ୟନ୍ ହତୌଜସ ବ୍ରହ୍ମାଣୀ ଚାକର ଶତ୍ରୁନ୍ ଜେନ ଜେନ ସ୍ମ ଧାବତୀ। କମଣ୍ଡଳୁ ଜଳ ଛିଞ୍ଚି ଦେଲେ, ଅସୁର ମରିଗଲେ। ଇଏ ହେଲା ବ୍ରହ୍ମାଣୀଙ୍କର ଶକ୍ତି। ମାହେଶ୍ୱରୀ ତ୍ରିଶୂଳରେ ବଧ କଲେ, ବୈଷ୍ଣବୀ ଚକ୍ରରେ, କୌମାରୀ ଶକ୍ତି ଦ୍ୱାରା। ମାହେଶ୍ୱରୀ ତ୍ରିଶୂଳେନ ତଥା ଚକ୍ରେଣ ବୈଷ୍ଣବୀ ଦୈତ୍ୟାନ୍ ଜଘାନ କୌମାରୀ ତଥା ଶକ୍ତ୍ୟାତିକୋପନା। ଐନ୍ଦ୍ରୀ କୁଳିଶପାତେନ ଶତସୁ ଦୈତ୍ୟ ଦାନବା। ଐନ୍ଦ୍ରୀଙ୍କର ବଜ୍ରପାତରେ ଶହ ଶହ ଦୈତ୍ୟ ଦାନବ ପଡ଼ିଗଲେ ତଳେ। ପେତୁର ବିଦାୟିତା ପୃଥ୍ୱଂ ରୁଧିରୌଘ ପ୍ରବର୍ଷିଣ। ପ୍ରଚଣ୍ଡ ରକ୍ତସ୍ରାବ ପୂର୍ବକ ସେମାନେ ପଡ଼ିଗଲେ। ତୁଣ୍ଡ ପ୍ରହାର ବିଧ୍ୱସ୍ତା ଦଂଷ୍ଟ୍ରାଗ୍ରକ୍ଷତ ବକ୍ଷସଃ ବାରାହ ମୂର୍ତ୍ତ୍ୟାନ୍ୟପତଂଶ୍ଚକ୍ରେଣ ଚ ବିଦାରିତାଃ। ବରାହ ମୂର୍ତ୍ତି ବାରାହୀଙ୍କ ଦ୍ୱାରା ମଧ୍ୟ ଅନେକ ବଧ ହେଲେ। ନାରସିଂହୀ ନଖରେ ବିଦାରଣ କଲେ। ନଖୈର୍ବିଦାରିତାଂଶ୍ଚାନ୍ୟାନ୍ ଭକ୍ଷୟନ୍ତି ମହାସୁରାନ୍ ନାରସିଂହୀ ଚଚାରାଜୌ ନାଦାପୂରିତ ଦିଗ ପୂର୍ଣ୍ଣ ଦିଗମ୍ବରା। ଚଣ୍ଡାଟ୍ଟହାସୈରସୁରା ଶିବଦୂତ୍ୟ ବିଧୂଷିତା ପେତୁ ପୃଥିବ୍ୟାଂ ପତିତାଂସ୍ତାଂଶ୍ଚଖାଦାତ ସା ତଦା। ଚଣ୍ଡ ଅଟ୍ଟହାସ ଦ୍ୱାରା ଶିବଦୂତୀ ଯେଉଁ ସୁନ୍ଦର ନାଦ କଲେ, ସେଥିରେ ପୃଥିବୀରେ ପଡ଼ିଗଲେ ଅସୁରମାନେ, ତାଙ୍କୁ ସବୁ ସେ ମହାଚଣ୍ଡିକା ଖାଇଦେଲେ। ଇତି ମାତୃଗଣ କ୍ରୁଦ୍ଧଂ ମର୍ଦୟନ୍ତଂ ମହାସୁରମ। ମାତୃଗଣ କ୍ରୁଦ୍ଧ ହେଇ ମହାସୁରମାନଙ୍କୁ ନିଧନ କରୁଛନ୍ତି। ଦୃଷ୍ଟ୍ୱାଭିପାୟୈର୍ବିବିଧୈର୍ନେସୁର୍ଦେବାରି ସୈନିକା। ସେ ଅସୁର ସୈନ୍ୟମାନେ ଏଣେ ତେଣେ ପଳେଇଲେ। ପଳାୟନ ପରାନ୍ ଦୃଷ୍ଟ୍ୱା ଦୈତ୍ୟାନ୍ ମାତୃଗଣାର୍ଦିତାନ୍ ଯୋଦ୍ଧୁମ ଅଭ୍ୟାଯଜୌ କ୍ରୁଦ୍ଧୋ ରକ୍ତବୀଜୋ ମହାସୁର। ଯୋଦ୍ଧୁମ୍ ଅଭ୍ୟାଯଜୌ କ୍ରୁଦ୍ଧୋ ରକ୍ତବୀଜ ମହାସୁର। ଯେତେବେଳେ ମାତୃଗଣଙ୍କ ଦ୍ୱାରା ବିତାଡ଼ିତ ହୋଇ ଅସୁରମାନେ ଏଣେ ତେଣେ ପଳାଉଛନ୍ତି, ରକ୍ତବୀଜ ନାମକ ମହା ଅସୁର ଆସି ପହଞ୍ଚିଗଲା। ତାର ପରାକ୍ରମ କ'ଣ? ରକ୍ତବିନ୍ଦୁର୍ଯଦା ଭୂମୋପତତ୍ୟସ୍ୟ ଶରୀରତଃ ସମୁତ୍ପତତି ମେଦିନ୍ୟାଂ ତତ୍ପ୍ରମାଣସ୍ତଦାସୁର। ଯେତେବେଳେ ରକ୍ତବିନ୍ଦୁ ଭୂମିରେ ପଡ଼ିଯାଏ, ସେତେବେଳେ ସେହି ପ୍ରମାଣର, ସେଇ ଆକାରର ଏକ ଅସୁର ରକ୍ତବୀଜ ଆଉ ଗୋଟେ ଜନ୍ମ ହୋଇଯାଏ। ଗୋଟିଏ ବିନ୍ଦୁରେ ଗୋଟିଏ ରକ୍ତବୀଜ ଜନ୍ମ ହେବ। ଯୁଯୁଧେ ସଗଦା ପାଣିରିନ୍ଦ୍ର ଶକ୍ତ୍ୟା ମହାସୁର ତତଶ୍ଚୈନ୍ଦ୍ରୀ ସ୍ୱବଜ୍ରେଣ ରକ୍ତବୀଜ ମତାଡ଼ୟତ୍। ଐନ୍ଦ୍ରୀ ବଜ୍ର ଦ୍ୱାରା ରକ୍ତବୀଜକୁ ମାରିଲେ। ଯେତେବେଳେ ବଜ୍ରାହତ ହେଲା, ତା ଦ୍ୱାରା ରକ୍ତବୀଜ ଦେହରୁ ବହୁତ ରକ୍ତ ବାହାରିଲା। କୁଳିସେ ନାହତସ୍ୟାସୁ ବହୁ ଶୁଶ୍ରାବ ଶୋଣିତಂ ସମୁତସ୍ତୁସ୍ତତୋ ଯୋଦ୍ଧା ତଦ୍ରୂପାସ୍ତତ୍ପରାକ୍ରମା। ଯେତେ ରକ୍ତବିନ୍ଦୁ ପଡ଼ିଲା ଭୂମିରେ, ସେତିକି ରକ୍ତବୀଜ ଜନ୍ମ ହେଲେ। ତାରି ପରି ଶକ୍ତି ପରାକ୍ରମ ଆୟତନ ଧରି ସେମାନେ। ଯାବନ୍ତ ପତିତାସ୍ତସ୍ୟ ଶରୀରାଦ ରକ୍ତବିନ୍ଦବ ତାବନ୍ତ ପୁରୁଷା ଜାତାସ୍ତଦ୍ବୀର୍ଯ୍ୟବଳ ବିକ୍ରମା। ତାରି ବଳ, ତାର ବୀର୍ଯ୍ୟ, ତାର ବିକ୍ରମ ଧାରଣ କରି ସେତିକି ଅସୁର ଆସିଲେ, ଯେତିକି ରକ୍ତବିନ୍ଦୁ ପଡ଼ିଲା ତାର ତଳେ। ତେ ଚାପି ଯୁଯୁଧୁସ୍ତତ୍ର ପୁରୁଷା ରକ୍ତ ସମ୍ଭବା ସମଂ ମାତୃଭିରତ୍ୟୁଗ୍ର ଶସ୍ତ୍ରପାତାତି ଭୀଷଣମ୍। ସେମାନେ ମଧ୍ୟ ରକ୍ତରୁ ସମ୍ଭବ ହୋଇଥିବା ଅସୁରମାନେ, ରକ୍ତବୀର୍ଯ୍ୟମାନ ଯୁଦ୍ଧ କଲେ। ପୁନଶ୍ଚ ବଜ୍ରପାତେନ କ୍ଷତମସ୍ୟ ଶିରୋଯଦା ବବାହ ରକ୍ତଂ ପୁରୁଷାସ୍ତତ ଜାତା ସହସ୍ରଶ। ବଜ୍ରରେ ତାର ମୁଣ୍ଡକୁ ଯେତେବେଳେ ଆଘାତ କଲେ ଐନ୍ଦ୍ରୀ, ସେତେବେଳେ ପୁଣି ସେଥିରୁ ସହସ୍ର ସହସ୍ର ରକ୍ତବୀର୍ଯ୍ୟ ବାହାରିଲେ। ବୈଷ୍ଣବୀ ସମରେ ଚୈନଂ ଚକ୍ରେଣାଭିଜଘାନଃ ଗଦୟା ତାଡ଼ୟାମାସ ଐନ୍ଦ୍ରିତମସୁରେଶ୍ୱରମ୍। ବୈଷ୍ଣବୀ ଚକ୍ରରେ ତାକୁ ହାଣିଲେ ଐନ୍ଦ୍ରୀ। ତାଡ଼ୟାମାସ ଗଦୟା, ଗଦାରେ ଅସୁରେଶ୍ୱରକୁ ମାରିଲେ। ବୈଷ୍ଣବୀ ଚକ୍ର ଭିନ୍ନସ୍ୟ ରୁଧିର ସ୍ରାବ ସମ୍ଭବ। ବୈଷ୍ଣବୀଙ୍କର ଚକ୍ରରେ ତାର ଅନେକ ରୁଧିର ସମ୍ଭବ ହେଲା। ସହସ୍ରଶୋ ଜଗତ ବ୍ୟାପ୍ତମ ତତ୍ପ୍ରମାଣ ମହାସୁରୈ। ଜଗତରେ ପରିବ୍ୟାପ୍ତ ହେଲା। ମହାସୁରମାନେ ବାହାରିଲେ, କେତେ କେତେ ରକ୍ତ ବୀର୍ଯ୍ୟ ବାହାରିଲେ। ଶକ୍ତ୍ୟା ଜଘାନ କୌମାରୀ ବାରାହୀ ଚ ତଥାସିନା। ବାରାହୀ ଶକ୍ତି ଦ୍ୱାରା ତାଙ୍କୁ ଆଘାତ କଲେ। ମାହେଶ୍ୱରୀ ତ୍ରିଶୂଳ ଦ୍ୱାରା, ମାହେଶ୍ୱରୀ ତ୍ରିଶୂଳେନ ରକ୍ତବୀଜଂ ମହାସୁରମ ସଚାପି ଗଦୟା ଦୈତ୍ୟ ସର୍ବା ବାହନତ୍ ପୃଥା। ମାତୃ କୋପ ସମାବିଷ୍ଟ ରକ୍ତବୀଜ ମହାସୁର। ସେ ମହାସୁର ରକ୍ତବୀଜ ଅନେକ ରୂପ ଧାରଣ କରିଛି। ପପାତ ଯୋ ବୈ ରକ୍ତୌଘସ୍ତେନା ସଂଶତ ସୋସୁରାଃ। ରକ୍ତ ଦ୍ୱାରା ଶତ ଶତ ସହସ୍ର ସହସ୍ର ରକ୍ତବୀଜ ସୃଷ୍ଟି ହେଲେ। ତୈଶ୍ଚାସୁରାସୃକ୍ ସମ୍ଭୂତୈରସୁରୈ ସକଳଂ ଜଗତ ବ୍ୟାପ୍ତମାସୀତ୍ ତତୋ ଦେବା ଭୟମା ଜଗ୍ମୁରୁତ୍ତମମ୍। ଦେବତାମାନେ ଭୟାନ୍ୱିତ ହେଇଗଲେ। ଦେବତାମାନଙ୍କୁ ବିଷଣ୍ଣ ଦେଖି ଚଣ୍ଡିକା କ'ଣ କହିଲେ? ତାନ୍ ବିଷଣ୍ଣାନ୍ ସୁରାନ୍ ଦୃଷ୍ଟ୍ୱା ଚଣ୍ଡିକା ପ୍ରାହ ସତ୍ୱରା ଉବାଚ କାଳୀଂ ଚାମୁଣ୍ଡେ ବିସ୍ତୀର୍ଣ୍ଣଂ ବଦନଂ କୁରୁ। କାଳୀଙ୍କୁ କହିଲେ, ଚାମୁଣ୍ଡା, ତୋ ମୁଖ ବିସ୍ତାର କର, ସବୁଯାକ ରକ୍ତ ଶୋଷଣ କରେ। ମତ୍ଶସ୍ତ୍ରପାତ ସମ୍ଭୂତାନ୍ ରକ୍ତବିନ୍ଦୁନ୍ ମହାସୁରାନ୍ ରକ୍ତବିନ୍ଦୁ ପ୍ରତିଚ୍ଛତ୍ୱଂ ବକ୍ତ୍ରେଣାନେନ ବେଗିନା। ଶୀଘ୍ର ସବୁ ରକ୍ତ ପିଇଦେ, ଗୋଟିଏ ରକ୍ତ ଭୂଇଁରେ ବିନ୍ଦୁଟିଏ ପଡ଼ିବ ନାହିଁ। ଭକ୍ଷୟନ୍ତି ଚରରଣେ ତଦୁତ୍ପନ୍ନାନ୍ ମହାସୁରାନ୍ ଏବମେବ କ୍ଷୟଂ ଦୈତ୍ୟ କ୍ଷୀଣ ରକ୍ତ ଗମିଷ୍ୟତି। ଏହିପରି ଭାବରେ ସେ ଦୈତ୍ୟର ରକ୍ତ କ୍ଷୀଣ ହୋଇଯିବ, ସେ ମରିବ। ଇତ୍ୟୁକ୍ତ୍ୱା ତାଂ ତତୋ ଦେବୀ ଶୂଳେନାଭିଜଘାନତମ୍। ଶୂଳ ଦ୍ୱାରା ତାକୁ ଆଘାତ କରିଛନ୍ତି ଦେବୀ। ଏହିପରି ରକ୍ତବୀଜ ଅସୁରର ବଧ ଚାଲିଛି। ମୁଖେନ କାଳୀ ଜଗୃହେ ରକ୍ତବୀଜସ୍ୟ ଶୋଣିତମ୍। ରକ୍ତବୀଜର ସମସ୍ତ ରକ୍ତକୁ କାଳୀ ମୁଖରେ ଗ୍ରହଣ କରିଛନ୍ତି। ତତୋ ସା ବାଜଘାନାଥ ଗଦୟା ତତ୍ର ଚଣ୍ଡିକାମ୍। ତାପରେ ସେ ଗଦା ଦ୍ୱାରା ଚଣ୍ଡିକାଙ୍କୁ ଆଘାତ କରିଛି। ନଚାସ୍ୟ ବେଦନାଂ ଚକ୍ରେ ଗଦା ପାତୋଳ୍ପିକାମପି। ସେ ଗଦାପାତ କରିଛି କାଳିକାଙ୍କୁ, କାଳିକାଙ୍କୁ କିଛି ଲାଗିଲା ନାହିଁ। ମତ୍ତ ହସ୍ତିକି କୁସୁମ କୁଣ୍ଡା ପ୍ରହାରିଲେ ସେ ଲାଗଇ ଯେମନ୍ତ।
ତସ୍ୟା ହତସ୍ୟ ଦେହାତ୍ତୁ ବହୁ ଶୁଶ୍ରାବ ଶୋଣିତಂ ଯତସ୍ତତସ୍ତଦ୍ବକ୍ତ୍ରେଣ ଚାମୁଣ୍ଡା ସମ୍ପ୍ରତିଚ୍ଛତି। ଯେତେ ରକ୍ତ ବାହାରିଲା, ଚାମୁଣ୍ଡା ସବୁ ପିଇଦେଲେ। ମୁଖେ ସମୁଦ୍ଗତା ଯସ୍ୟ ରକ୍ତପାତାନ୍ ମହାସୁରା ତାଂଶ୍ଚ ଖାଦାଥ ଚାମୁଣ୍ଡା ପପୌ ତସ୍ୟ ଚ ଶୋଣିତମ୍। ଯେତେ ରକ୍ତ ବୀଜ ବାହାରିଥିଲେ, ସମସ୍ତଙ୍କୁ ଚାମୁଣ୍ଡା ଖାଇଦେଲେ, ତାଙ୍କ ରକ୍ତ ପିଇଦେଲେ। ଦେବୀ ଶୂଳେନ ବଜ୍ରେଣ ବାଣୈରସିଭିରୁଷ୍ଟିଭିଃ ଜଘାନ ରକ୍ତ ବୀଜଂ ତଂ ଚାମୁଣ୍ଡା ପୀତ ଶୋଣିତମ୍। ତେଣୁ ଦେବୀ ଶୂଳ, ବଜ୍ର, ବାଣ, ଅସି ଏବଂ ବୃଷ୍ଟି ଦ୍ୱାରା, ଗଦା ଦ୍ୱାରା ରକ୍ତବୀଜକୁ ବଧ କଲେ। ଚାମୁଣ୍ଡା ସମସ୍ତ ରକ୍ତ ଶୋଷଣ କଲେ। ସପପାତ ମହି ପୃଷ୍ଠେ ଶସ୍ତ୍ର ସଂଘ ସମାହତ। ତାପରେ ରକ୍ତବୀଜ ଧରଣୀରେ ପଡ଼ିଗଲା। ନିରକ୍ତଶ୍ଚ ମହିପାଳ ରକ୍ତବୀଜ ମହାସୁର, ରକ୍ତ ଶୂନ୍ୟ ହୋଇ ପଡ଼ିଗଲା। ତତସ୍ତେ ହର୍ଷମତୁଲମ ବାପୁ ସ୍ଥିତସା ନୃପ ତେଷାଂ ମାତୃଗଣୋ ଜାତ ନନର୍ତ୍ତଶୃଙ୍ଗ ମଦୋদ্ধତଃ, ନନର୍ତ୍ତାଶୃଙ୍ଗ ମଦୋদ্ধତଃ। ରକ୍ତବୀଜ ମରିଗଲା ଏବଂ ମାତୃଗଣ ଆନନ୍ଦରେ ନାଚ କଲେ। ଓଁ ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତର ଦେବୀ ମାହାତ୍ମ୍ୟେ ରକ୍ତବୀଜବଧ ନାମ ଅଷ୍ଟମ ଅଧ୍ୟାୟ। ଏହି କଥା ଆମେ ଶ୍ରବଣ କରିବା ମଧୁମୟୀ ଚଣ୍ଡୀର ମଧୁମୟୀ ପଙ୍କ୍ତିରେ। ଦେବୀ ଦୂତ ମୁଖୁ ତେବେ ଦେବୀ ବାକ୍ୟ ଶୁଣି ସର୍ବେ, କାତ୍ୟାୟନୀ ପାଶେ ଧାଏଁ ଦୈତ୍ୟ ରୋଷାନ୍ୱିତ। ଆଚ୍ଛାଦିଲେ ଅମ୍ବିକାରେ ବରଷିଣ ତାଙ୍କଠାରେ, ଶକ୍ତି ଯଷ୍ଟି ବାଣ ବୃଷ୍ଟି ସୃଷ୍ଟି ଅବାରିତ। ଦୈତ୍ୟ କ୍ଷିପ୍ତ ଶରାୟୁଧ ଶୂଳ ବଜ୍ର ପରସ୍ୱର ଧନୁଷରେ ସେ ସବୁକୁ ଦେବୀ ଚୂର୍ଣ୍ଣ କଲେ। ଦେବୀ ଅଗ୍ରେ କାଳୀ କେତେ ଶୂଳ କରେ ମର୍ମାହତେ, ଖଟ୍ୱାଙ୍ଗେ ମର୍ଦ୍ଦିତ ଦୈତ୍ୟ କରିଣ ବିହରେ। କମଣ୍ଡଳୁ ବାରିଦାନେ ଶକ୍ତିହୀନ ଶତ୍ରୁଗଣେ କରିଲେ ବ୍ରହ୍ମାଣୀ ଶକ୍ତି ଯେ ଦିଗକୁ ଗଲେ। ମାହେଶ୍ୱରୀ ତ୍ରିଶୂଳରେ ବୈଷ୍ଣବୀ ସେ ଚକ୍ରାଧାରେ, ସ୍କନ୍ଦଙ୍କ କୌମାରୀ ଶକ୍ତି ଘାଇଲା କରିଲେ। ଐନ୍ଦ୍ରି ବୈଜ୍ରେ ବିଦାରିତ ପଡ଼ିଲେ ଦାନବ ଦୈତ୍ୟ, କେତେ ଶତ ରକ୍ତ ନଦୀ ସେହି ସେ ଚାଲିଲା। କେତେ ଶତ ରକ୍ତ ନଦୀ ବହି ଯେ ଚାଲିଲା। ବରାହ ଶକ୍ତି ସେ ତୁଣ୍ଡେ ଆଘାତିଲା ଦୈତ୍ୟ ମୁଣ୍ଡେ, ଚକ୍ର ମାରେ ବକ୍ଷ ଚିରି ଦଶନେ ଦଂଶିଲା। ଚକ୍ର ମାରେ ବକ୍ଷ ଚିରି ଦଶନେ ଦଂଶିଲା। ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ଐନ୍ଦ୍ରୀ, ବୈଷ୍ଣବୀ ସମସ୍ତେ ଲାଗି ପଡ଼ିଲେ ଅସୁରମାନଙ୍କୁ ବଧ କରିବା ପାଇଁ। ଦିଗମ୍ବର ନାଦେ ପୁରୀ କେତେ ଶତ ଦୈତ୍ୟ ଧରି, ଛିଣ୍ଡାଇ ତା ନାରସିଂହୀ ଖାଏ ଯେ ନ କର। ଶିବଦୂତୀ ଅଟ୍ଟହାସେ ଦୈତ୍ୟ ଖାଏ ମହୋଲ୍ଲାସେ, କି ପ୍ରଚଣ୍ଡ ଅଟ୍ଟହାସ ରଣଚଣ୍ଡିକା। ରଣଚଣ୍ଡିକା ଅଟ୍ଟହାସ କଲେ ଏବଂ କାଳୀ ମହାନାଦ କରି ନରସିଂହୀ ମୁଣ୍ଡକୁ ଛିଣ୍ଡାଇ ଦୈତ୍ୟମାନଙ୍କୁ ବିନାଶ କଲେ। ଦାନବ ଦଳ ନିଦଳେ ଦେଖି ଦୈତ୍ୟ ବଳେ ବଳେ, ଦେଖିଣ ଧାଇଁ ପଳାଏ ରକ୍ତ ବୀଜ ବୀର। ମଦ ମାତ୍ସର୍ଯ୍ୟର ମୂର୍ତ୍ତି ରକ୍ତେ ଯାର ଶତସ୍ଫୂର୍ତ୍ତି, ଚଳେ ରକ୍ତ ବିନ୍ଦୁ ପଡ଼ି ଜନ୍ମେ ତୁଲ୍ୟ ବୀର। ରକ୍ତ ବୀଜ ଗଦାଘାତେ ଯୁଝେ ଇନ୍ଦ୍ର ଶକ୍ତି ସାଥେ, ବଜ୍ରେ ରକ୍ତ ବୀଜେ ଐନ୍ଦ୍ରି କରିଲେ ଆଘାତ। ବହେ ରକ୍ତ ଅନର୍ଗଳ ତୁଲ୍ୟ ରୂପ ତୁଲ୍ୟ ବଳ, ବହୁ ଯୋଦ୍ଧା ସେହି ରକ୍ତେ ଜନ୍ମେ ଅକସ୍ମାତ। ବହୁ ଯୋଦ୍ଧା ସେହି ରୂପେ ଜନ୍ମେ ଅକସ୍ମାତ। ଏ ରକ୍ତବୀର୍ଯ୍ୟ ହେଉଛି ମଦ ଏବଂ ମାତ୍ସର୍ଯ୍ୟର ପ୍ରତିମୂର୍ତ୍ତି। ରକ୍ତରେ ତାର ବଳ, ରକ୍ତ ବିନ୍ଦୁରେ ସେ ଅନେକ ପ୍ରବଳ ହୋଇଯାଉଛି। ଯେତେବେଳେ ଐନ୍ଦ୍ରୀ ତାଙ୍କୁ ବଜ୍ରାଘାତ କରିଛନ୍ତି, ରକ୍ତ ବୀଜର ରକ୍ତ ତଳେ ପଡ଼ିଛି। ରକ୍ତ ବୀଜ ଦେହ ମଧୁ ପଡ଼େ ଯେତେ ରକ୍ତ ବିନ୍ଦୁ, ଯେତେ କ୍ଷରେ ସେତେ କରେ ବୀର ଉତ୍ପାଦ, ବଳ ବୀର୍ଯ୍ୟ ପରାକ୍ରମେ କେଉଁ ଅଂଶେ କେଉଁ କ୍ରମେ, ରକ୍ତ ବୀଜ ଠାରୁ ନ୍ୟୁନ ନୁହେଁ ଏକ ଜନ। ରକ୍ତ ବୀର୍ଯ୍ୟର ସମାନ ପରାକ୍ରମ ଶକ୍ତି ବଳବୀର୍ଯ୍ୟ ଧରି ପ୍ରତ୍ୟେକ ରକ୍ତ ବୀର୍ଯ୍ୟ ବାହାରିଛନ୍ତି, ଗୋଟିଏ ବିନ୍ଦୁରୁ ଗୋଟିଏ ରକ୍ତ ବୀର୍ଯ୍ୟ। ରକ୍ତ ବୀଜେ ଅକସ୍ମାତ ପୁନଃ ହୁଏ ବଜ୍ରାଘାତ, ରକ୍ତଜ ପୁରୁଷ ଗଣ ମାତୃଗଣ ସଙ୍ଗେ ରଣ କରନ୍ତି ଭୀଷଣ ଅତି ଉଗ୍ର ଶସ୍ତ୍ରପାତ। ରକ୍ତ ବୀଜେ ଅକସ୍ମାତ ପୁନଃ ହୁଏ ବଜ୍ରାଘାତ, କ୍ଷତ ସ୍ଥାନୁ ହୁଏ ରକ୍ତ ନଦୀ ପ୍ରବାହିତ। ସେଇ ରକ୍ତେ କରେ ନୃତ୍ୟ ଜନମି ସହସ୍ର ଦୈତ୍ୟ, ଗଦା ଚକ୍ରେ ବୈଷ୍ଣବୀ ସେ ରକ୍ତ ବୀଜେ ମାରେ। ବିଷ୍ଣୁ ଚକ୍ରେ ନିବାରିତ ରକ୍ତ ବୀଜ ରକ୍ତବିତ, ବିଷ୍ଣୁ ଚକ୍ରେ ନିବାରିତ ରକ୍ତ ବୀଜ ରକ୍ତଦିତ, ତୁଳା ଦୈତ୍ୟ ସଂଖ୍ୟା ତାର କ୍ଷିତି ବ୍ୟାପ୍ତ କରେ, ତୁଲ୍ୟ ଦୈତ୍ୟ ସଂଖ୍ୟା ତାର ବ୍ୟାପ୍ତ କରେ, ତୁଲ୍ୟ ଦୈତ୍ୟ ସଂଖ୍ୟା ତାର କ୍ଷିତି ବ୍ୟାପ୍ତ କରେ। ଅସଂଖ୍ୟ ରକ୍ତ ବୀଜ ହେଇଗଲେ। ପ୍ରହାରିଣ ଶକ୍ତି ଅସି କୌମାରୀ ବାରାହୀ ଆସି ମାହେଶ୍ୱରୀ ରକ୍ତ ବୀଜେ ମାରିଲା ତ୍ରିଶୂଳ। ମାହେଶ୍ୱରୀ ତ୍ରିଶୂଳ ମାରିଲେ। କ୍ରୋଧେ ରକ୍ତ ବୀଜ ତେବେ ଗଦାଘାତେ ମାରେ ସର୍ବେ, ମାତୃଶକ୍ତି ସକଳକୁ କରିଲା ବ୍ୟାକୁଳ। ରକ୍ତ ବୀଜ ଗଦାଘାତରେ ସକଳ ମାତୃକୂଳକୁ ବ୍ୟାକୁଳ କରିଦେଲା। ଶକ୍ତିଶୂଳ ମାରିବାରୁ ରକ୍ତ ବୀଜ ଦେହଠାରୁ ରକ୍ତ ପଡ଼ି ମହୀଶୂର ଉଠେ ଅଗଣନ। ଶକ୍ତିଶୂଳ ଘାତରେ ରକ୍ତ ବୀଜରୁ ଦେହରୁ ରକ୍ତବିନ୍ଦୁ ବହିର୍ଗତ ହେଲା। ସେ ରକ୍ତବିନ୍ଦୁରୁ ଅଗଣିତ ଅସଂଖ୍ୟ ସୁର ମହାସୁର ଜନ୍ମ ହେଲେ, ବ୍ୟାପ୍ତ ହେଲେ ତ୍ରିଭୁବନେ। ଆଶ୍ୱସ୍ତିଲେ ଦେବଗଣେ, ଚାମୁଣ୍ଡାଙ୍କୁ କହେ ଦେବୀ ଖୋଲିଣ ବଦନ। ଯେତେବେଳେ ଅନେକ ରକ୍ତବୀର୍ଯ୍ୟ ହେଇଗଲେ, ସବୁଆଡ଼େ ରକ୍ତବୀର୍ଯ୍ୟ, ଅସଂଖ୍ୟ ଅସଂଖ୍ୟ ରକ୍ତବୀର୍ଯ୍ୟ ହେଲେ, ଦେବତାମାନେ ବିଷଣ୍ଣ ହେଇଗଲେ। ଦେବୀ ଜାଣିପାରିଲେ ଦେବତାଙ୍କ ବିକଳ। ତେଣୁ ଚାମୁଣ୍ଡାଙ୍କୁ ସେ କହୁଛନ୍ତି, ଗ୍ରସିଣ ଗ୍ରାସିଣ ଗ୍ରାସିଣ ତୁମେ, ରକ୍ତ ଯେତେ ପ୍ରବାହିତ ଦୈତ୍ୟ ଯେତେ ଉତ୍ପାଦିତ, ଚାମୁଣ୍ଡେ ପ୍ରଚଣ୍ଡ ବେଗେ କର ସର୍ବଗ୍ରାସ। ଗ୍ରାସିଣ ଗ୍ରାସିଣ ତୁମେ ବିଚର ଏ ରଣଭୂମେ, କ୍ଷୀଣ ରକ୍ତ ରକ୍ତ ବୀଜ ହୋଇବ ବିନାଶ। ଭକ୍ଷଣରେ ଆଉ ଦୈତ୍ୟ ନାହିଁ ହେବେ ଆବିର୍ଭୂତ, ଏହା କହି ଦେବୀ ଶୂଳ ମାରେ ଆଶ୍ଚର୍ଯ୍ୟରେ, ଏହା କହି ଦେବୀ ଶୂଳ ମାରେ ଆଶ୍ଚର୍ଯ୍ୟରେ। ରକ୍ତ ବୀଜ ରକ୍ତ ଧାରା ନ ପଡ଼ୁଣୁ ବସୁନ୍ଧରା, ରକ୍ତପାନ କଲେ କାଳୀ ରହିଣ ଶୂନ୍ୟରେ। ରକ୍ତ ବୀଜ ମାରେ ଗଦା ବ୍ୟଥା ଶୂନ୍ୟ ଦେବୀ ସଦା, ରକ୍ତ ବୀଜ ଦେହେ ଭେଦି ଯେଉଁ ଯେଉଁ ସ୍ଥାନ। ବହୁ ରକ୍ତ ବହିର୍ଗତ ଚାମୁଣ୍ଡା ତା କ୍ରମାଗତ, ସେହି ସ୍ଥାନ ଠାରୁ ମୁଖେ ସୁଖେ କରେ ପାନ। ରକ୍ତ ବୀଜର ଶରୀରରୁ ଯେଉଁ ସ୍ଥାନରୁ ରକ୍ତ ବହୁଛି, ସେହି ସ୍ଥାନରୁ ହିଁ ପାନ କରୁଛନ୍ତି ଦେବୀ ଚାମୁଣ୍ଡା। ତଳେ ପଡ଼ିବାର ପ୍ରଶ୍ନ ଉଠୁନି। ରକ୍ତପାତ ହୁଏ ଯେବେ ମହୀଶୂର ଉତ୍ପାଦିତେ, ରକ୍ତପାତ ହୁଏ ଯେତେ ରକ୍ତପାତ ହୁଏ ଯେତେ ମହାସୁର ଉତ୍ପାଦିତେ, ଶୋଣିତ ସହିତ କାଳୀ ଗ୍ରାସନ୍ତି ଯେ ହସି। ଦୈତ୍ୟ ହେଲା କ୍ଷୀଣ ରକ୍ତ ହୋଇଲା ସେ କୃପା ପାତ୍ର, ଶୂଳ ବଜ୍ର ବାଣ ହସି ମୁକ୍ତ କେଶୀ ଆସି। ହେ ରାଜନ ହୋଇ କ୍ଷଣ ରକ୍ତ ବୀଜ ରକ୍ତହୀନ, ହେ ରାଜନ ହୋଇ କ୍ଷୀଣ ରକ୍ତ ବୀଜ ରକ୍ତହୀନ, ଶସ୍ତ୍ରାଘାତେ କ୍ଷୀଣ ହୋଇ ଭୂତଳେ ପଡ଼ିଲା।
ରକ୍ତ ବୀଜ ଆୟୁ ଶେଷେ ଦେଖିଲା ସେ ଅନିମେଷେ, ତାର ପାଶେ ତ୍ରିନୟନୀ ଛବି ଯେ ଦେଖିଲା, ତାର ପାଶେ ତ୍ରିନୟନୀ ଛବି ଯେ ଦେଖିଲା। ରକ୍ତ ବୀଜର ସବୁ ରକ୍ତ ଶୋଷିଦେଲେ ଦେବୀ ଚାମୁଣ୍ଡା। କ୍ଷୀଣ ରକ୍ତ ହେଇ ସେ ପଡ଼ିଗଲା। ପଡ଼ିକି ତ୍ରିନୟନୀଙ୍କର ଛବିକୁ ଦେଖିଲା। ସୁରଗଣ ଉଲ୍ଲସିତ ସେଇ ସୁର ଶକ୍ତି ଜାତ, ଦାନବ ଦଳ ନିଦଳ ଆନନ୍ଦେ ବିହ୍ୱଳ। ଓଙ୍କାରେ ହୁଙ୍କାରେ ଆସି ନାଚେ ଯେତେ ମୁକ୍ତ କେଶୀ, ଚକ୍ରେ ଚକ୍ରେ ସୁଷୁମ୍ନାରେ ଉତ୍ଥାନ କେବ, ଚକ୍ରେ ଚକ୍ରେ ସୁଷୁମ୍ନାରେ ଉତ୍ଥାନ କେବ। ପ୍ରତିଚକ୍ରରେ କୁଣ୍ଡଳିନୀ ଜାଗ୍ରତ, ଦେବୀମାନେ ନାଚ କରୁଛନ୍ତି ପ୍ରତିଚକ୍ରରେ। ଚକ୍ରେ ଚକ୍ରେ ସୁଷୁମ୍ନାରେ ଉତ୍ଥାନ କେବଳ। ସୁଷୁମ୍ନାକୁ ଚାଲିଗଲେ, ସହସ୍ରାର ଚକ୍ରକୁ ଚାଲିଗଲେ ଯୋଗ ମାର୍ଗରେ ନା ରହିବ ଏଇ ଯେଉଁ ମଦମାତ୍ସର୍ଯ୍ୟର ମୂର୍ତ୍ତି ରକ୍ତବୀଜ କେବେ ହେଲେ ରହିବ ନାହିଁ। ଇତି ମାର୍କଣ୍ଡେୟ ପୁରାଣେ ଦେବୀ ମାହାତ୍ମ୍ୟ ରକ୍ତବୀଜ ଉଦ୍ଧାର ନାମକ ଅଷ୍ଟମ ଅଧ୍ୟାୟ। ଟାଇମ୍ କେତେ? ମୁଁ ଧୀରେ ଧୀରେ ପଢ଼ିଥାନ୍ତି ଭଲ। ମଦ ଆଉ ମାତ୍ସର୍ଯ୍ୟ। ମଦ ମାନେ ଗର୍ବ, ମାତ୍ସର୍ଯ୍ୟ ହେଉଛି ହିଂସା। ଗର୍ବ ଏବଂ ହିଂସା, ଏ ହିଂସା କେବେ ସରେନି। ହିଂସାକୁ ଆପଣ ଯେତେ ଦଳନ କରିବେ ହିଂସାକୁ ହିଂସାରେ ସେ ହେବ ନାହିଁ। କିନ୍ତୁ ସେ ହିଂସାକୁ ଆପଣ ଯଦି ଶୋଷଣ କରିପାରିବେ, ହିଂସାକୁ ପୋଷଣ କରନ୍ତୁ ନାହିଁ, ହିଂସାକୁ ଶୋଷଣ କରନ୍ତୁ, ଯେମିତି ଚଣ୍ଡିକା ଶୋଷଣ କଲେ। ସେ ଚଣ୍ଡିକା ହେଉଛନ୍ତି ପ୍ରକୃତି ରୂପିଣୀ ପରା ପ୍ରକୃତି, ଅତୀନ୍ଦ୍ରିୟ ଆସକ୍ତି। ଇନ୍ଦ୍ରିୟମାନଙ୍କର ବିବଶ ହେଇ ମନୁଷ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ବଶବର୍ତ୍ତୀ ହୁଏ। କିନ୍ତୁ ତାର ଉର୍ଦ୍ଧ୍ୱକୁ ଉଠିଗଲେ, ପରାମ୍ବାଙ୍କୁ ଦର୍ଶନ କଲେ, ମାର ଚରଣରେ ବିନୟପୂର୍ବକ ପ୍ରଣାମ କଲେ, ମା ଆପଣଙ୍କୁ ଦେବ ଶକ୍ତି। ଭକ୍ତିପୂର୍ବକ ମା ଯେଉଁ ଶକ୍ତି ଦେବ, ସେଇ ଶକ୍ତିରେ ଏଇ ଯେଉଁ ମଦ ଆଉ ମାତ୍ସର୍ଯ୍ୟ ଇଏ କୁଆଡ଼େ ଲୋପ ହେଇଯିବ, ଗର୍ବ ରହିବ ନାହିଁ। କ'ଣ କ'ଣ ମଦ? ଧନ ମଦ, ଜନ ମଦ, ଅଭିଜନ ମଦ, ସୌନ୍ଦର୍ଯ୍ୟ ମଦ, ବଳ ମଦ, ଅନେକ ପ୍ରକାର ମଦ, ଯାହାକୁ ନେଇ ମନୁଷ୍ୟ ମତୁଆଲା ହେଇଯାଏ ରକ୍ତ ବୀର୍ଯ୍ୟ ପରି। ଏ ମଦ କେବେ ସରେନି କିମ୍ବା ମାତ୍ସର୍ଯ୍ୟ ମଧ୍ୟ ଶେଷ ହୁଏନି। ମତ୍ସରତା, ହିଂସା ଭାବ ରହିଥାଏ ମନୁଷ୍ୟ। ଏ ରକ୍ତବୀର୍ଯ୍ୟର କଥା ଯଦି ଆପଣମାନେ ଶ୍ରବଣ କରିବେ, ଧ୍ୟାନ ଦେବେ, ଦେବୀ ଚାମୁଣ୍ଡା, ଚାମୁଣ୍ଡାଙ୍କୁ ଧ୍ୟାନ ଦିଅନ୍ତୁ, ସହସ୍ରାର ଚକ୍ରକୁ ନେଇଯାଆନ୍ତୁ, ନିଜର କୁଣ୍ଡଳିନୀ ଶକ୍ତିକୁ ଯୋଗ ମାର୍ଗରେ, କ୍ରିୟାଯୋଗ ମାର୍ଗରେ ଉଠିଯାଆନ୍ତୁ ଉର୍ଦ୍ଧ୍ୱକୁ। ସେଇ ମହାକାଳୀ ଦେଖାଦେବେ। ମାଗো କାলী তুমি শক্তি কে মন, মাগো কালী তুমি শক্তি কে মন, ষড় দর্শনে না পায়ে দর্শন, মাগো কালী তুমি শক্তি কে মন, মাগো কালী তুমি শক্তি কে মন। মায়ের উদর ব্রহ্মাণ্ড ভাণ্ড, মায়ের উদর ব্রহ্মাণ্ড ভাণ্ড, প্রকাণ্ডতা জানকে মা। মায়ের উদর ব্রহ্মাণ্ড ভাণ্ড, প্রকাণ্ডতা জানকে মন।
ମହାକାଳୀ ଜେନେছেন କାଲର ତତ୍ତ୍ୱ, କାଳ ଜେନେছেন କାলীর ତତ୍ତ୍ୱ, ଅନ୍ୟ କେ ବା ଜାନକେ ମନ। ମହାକାଳୀ ଜେନେছেন କାଲର ତତ୍ତ୍ୱ, ମହାକାଳ ଜେନେছেন କାলীর ତତ୍ତ୍ୱ, ଅନ୍ୟ କେ ବା ଜାନତେ ମନ। ମାଗো କାলী তুমি শক্তি কে মন, মাগো কালী তুমি শক্তি কে মন, কালী তুমি শক্তি কে মন। ମହାକାଳୀଙ୍କର ମହାଶକ୍ତି ଚାମୁଣ୍ଡା ଗିଳିଦେଲେ ଏ ଅସୁରମାନଙ୍କୁ, ରକ୍ତ ବୀର୍ଯ୍ୟକୁ ହୀନବୀର୍ଯ୍ୟ କରିଦେଲେ, ରକ୍ତହୀନ କରିଦେଲେ। ଆଉ ନାହିଁ ମଦ, ନାହିଁ ମାତ୍ସର୍ଯ୍ୟ, ଶାନ୍ତି ବିରାଜମାନ କଲା ରଣାଙ୍ଗନରେ। ରଣଚଣ୍ଡିକା ଏହି ରୂପ ଦେଖେଇଲେ। ଦେବୀ ଭକ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କଲେ ସେଇ ଦେବୀଙ୍କର ସୁନ୍ଦର ତତ୍ତ୍ୱ ରକ୍ତବୀର୍ଯ୍ୟବଧ ନବମ ଅଧ୍ୟାୟ। ଏହା ପରେ ଆସିବେ ଅଷ୍ଟମ ଅଧ୍ୟାୟରେ ସପ୍ତଶତୀ ଚଣ୍ଡୀରେ ରକ୍ତବୀର୍ଯ୍ୟ ବଧ ହେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା କିପରି ନିଶୁମ୍ଭ ସହିତ ଦେବୀଙ୍କର ଯୁଦ୍ଧ ହେଇଛି। ଆଜି ସମୟ ହେଇଯାଇଥିବାରୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର ଏକ ଅପୂର୍ବ ସଂକୀର୍ତ୍ତନ କରିବା। ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟଭେଦାତ୍ ଭବତେ ଚତୁର୍ଧା, ଭୋଗେ ଭବାନୀ ସମରେ ଚ ଦୁର୍ଗା, କୋପେଷୁ କାଳୀ ପୁରୁଷେଷୁ ବିଷ୍ଣୁ, କୋପେଷୁ କାଳୀ ପୁରୁଷେଷୁ ବିଷ୍ଣୁ, କୋପେଷୁ କାଳୀ ପୁରୁଷେଷୁ ବିଷ୍ଣୁ। ଓಂ ନମଶ୍ଚଣ୍ଡିକାୟ।